ମହାରାଷ୍ଟ୍ର ରାଜନୈତିକ ହଟଚମଟ ଭିତରେ ବିଜେପିର ଗୋଟି ଚାଳନା ଉପରେ ବି ସାରା ଦେଶର ନଜର ରହିଥିବା ବେଳେ ଗତକାଲି ଦେବେନ୍ଦ୍ର ଫଡନବୀସଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ମହାରାଷ୍ଟ୍ରର ବିରୋଧୀ ଦଳ ନେତା ଫଡନବୀସଙ୍କ ବାସଭବନ ସାଗର ବଙ୍ଗଲୋ ଅନୁଷ୍ଠିତ ହୋଇଛି ମହାରାଷ୍ଟ୍ର ବିଜେପିର କୋର୍ କମିଟି ବୈଠକ। ଏ ବୈଠକରେ ଏକନାଥ ସିନ୍ଦେ ଏବଂ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ସମର୍ଥନ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ବୈଠକ ପରେ ବିଜେପି ନେତା ସୁଧୀର ମୁଙ୍ଗାନ୍ତିୱାର କହିଛନ୍ତି, ସୁଧୀର ମୁଙ୍ଗାନ୍ତିୱାର ଏକଥା କହିଛନ୍ତି କି ଆମେ ଅପେକ୍ଷା କରିବାକୁ ଏବଂ ସ୍ଥିତି ଉପରେ ନଜର ରଖିବାକୁ ନିଷ୍ପତ୍ତି ନେଇଛୁ। କିଛି ଦିନ ଭିତରେ ପୁଣି ଥରେ କୋର୍ କମିଟି ବୈଠକ ବସିବ। ବିଜେପି ଲୋକଙ୍କ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବ। ଏବେ ଆମେ ଫ୍ଲୋର ଟେଷ୍ଟର ଆବଶ୍ୟକତା ଅନୁଭବ କରୁନାହୁଁ। ଏଯାଏଁ ଏକନାଥ ସିନ୍ଧେଙ୍କ କ୍ୟାମ୍ପରୁ କୌଣସି ପ୍ରସ୍ତାବ ଆସିନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
जैसे जैसे गटों की ओर से प्रस्ताव आएंगे, उस प्रस्ताव के बाद फिर कोर टीम बैठकर उचित निर्णय करेगी। अभी जो परिस्थिति है, उसके बारे में आकलन किया गया है और Bharatiya Janata Party wait and watch के भूमिका में आज भी है।